ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ ଏବଂ ଆମର ସବୁବେଳେ ପ୍ରୟାସ ରହିଛି ଯେ ଆପଣମାନଙ୍କର ଯେଉଁ ସାହାରା ଇଣ୍ଡିଆରେ ଟଙ୍କା ଅଛି କିମ୍ବା ଅନ୍ୟ କୌଣସି କମ୍ପାନୀରେ ଟଙ୍କା ଅଛି, ଆମ ଦ୍ୱାରା ଯାହା ସହଯୋଗ ହୋଇପାରିବ ଆମେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବୁ। ଏବଂ ଆମ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବା, ଯେ ଆପଣ ଆଶ୍ୱସ୍ତ ଟିକେ ହେବେ ଯେ ହଁ, ପଇସା ମିଳୁଛି, ପଇସା ମିଳିବ ଏବଂ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଯାହା ଆମ ଦ୍ୱାରା ସମ୍ଭବ ହେବ ଆପଣଙ୍କୁ ସହଯୋଗ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ଏଇଟା ମନେ ରଖନ୍ତୁ, ଆମେ ଯାହା କହୁଛୁ ଏଇଟା କୌଣସି ଆମ ନିଜର ଓପିନିଅନ୍, ଏଇଟା କୌଣସି କମ୍ପାନୀ ତରଫରୁ ନୁହେଁ କିମ୍ବା ସରକାରଙ୍କ ତରଫରୁ ନୁହେଁ। ଯାହା ପ୍ରାକ୍ଟିକାଲ ଆମେ ଫିଲ୍ଡରେ ଦେଖୁଛୁ, ଯାହା ଆପଣଙ୍କର ପୋର୍ଟାଲରେ ଶୋ କରୁଛି, ଆପଣମାନଙ୍କର ଯୋଗାଯୋଗରେ ଆପଣମାନେ ମୋତେ ଯୋଗାଯୋଗ କରି ଆମକୁ ଯାହା ଜଣାଉଛନ୍ତି, ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, ତ ସେଇଆକୁ ନେଇକରି ଆମେ ଭିଡ଼ିଓ ବନାଉଛୁ। ଏବଂ ପୋର୍ଟାଲରେ ଯାହା ସଠିକ୍ ଦେଖାଉଛି, ତା'ର କ'ଣ ସମାଧାନ ହେଇପାରିବ, କେମିତି ହେଇପାରିବ, ସେଇଟା ମଧ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏଇଟା ତାଙ୍କ କୌଣସି ପ୍ରାୟୋଜିତ ନୁହେଁ, ସାହାରା ସୋସାଇଟି ତରଫରୁ କିମ୍ବା ଅନ୍ୟ କୌଣସି ସରକାରଙ୍କ ତରଫରୁ ଏଇଟା କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ, ତାଙ୍କର କୌଣସି ନାହିଁ। ଆମେ ନିଜ ମତାମତ ଦେଉଛୁ ଏଇଟା ଆପଣଙ୍କୁ କେବଳ ସହଯୋଗ କରିବା ଉଦ୍ଦେଶ୍ୟରେ। କାହିଁକି ନା ଯେତେବେଳେ ବର୍ତ୍ତମାନ ଆପଣ କୌଣସି ଦିଗକୁ ସାହାରା ଜମାକାରୀ ଟଙ୍କା ଡିପୋଜିଟ୍ କରିଦେଲେ, ଡିପୋଜିଟ୍ କଲାବେଳେ ଏଜେଣ୍ଟ ତାଙ୍କ ସହିତ ସହଯୋଗ କରିକି ଟଙ୍କା ନେଇକି ଜମା କରିଦେଲେ। ବର୍ତ୍ତମାନ ଏଜେଣ୍ଟମାନେ ବି ନାହାନ୍ତି, ଅନେକ ମାତ୍ରାରେ ଏଜେଣ୍ଟମାନେ ନାହାନ୍ତି। ଆଉ ଯେଉଁ ଏଜେଣ୍ଟମାନେ ଅଛନ୍ତି ବହୁ କଷ୍ଟରେ ଅଛନ୍ତି, ସହଯୋଗ କରୁଛନ୍ତି ଯେଉଁମାନଙ୍କୁ ବହୁତ କଷ୍ଟରେ ଅଛନ୍ତି। ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର କିଛି ଏଜେଣ୍ଟ ନାହାନ୍ତି କିମ୍ବା ତାଙ୍କ ସହିତ ସହଯୋଗ କିଛି ମିଳୁନି ଏବଂ ତାଙ୍କର ବହୁତ ଅସୁବିଧାରେ ଅଛନ୍ତି। ତେଣୁ ସେଇମାନେ ବର୍ତ୍ତମାନ ବହୁତ ଅସୁବିଧାର ଶିକାର ହେଇଛନ୍ତି, କୌଣସି ରାସ୍ତା ପାଉନାହାନ୍ତି। ଏବଂ ସରକାରଙ୍କ ତରଫରୁ ଯେଉଁ ପୋର୍ଟାଲ କରାଯାଇଛି, ସେଇଟାରେ ଗୋଟେ ମାନେ ବାଛ ବିଚାର ହେଉଛି, ଅର୍ଥାତ୍ ସମସ୍ତଙ୍କୁ ପଇସା ମିଳୁନାହିଁ। ସେଥିପାଇଁ ଆପଣମାନେ ବହୁତ ବ୍ୟସ୍ତ ବିବ୍ରତତାର ଭିତରେ ଅଛନ୍ତି। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ କ୍ଲିଅର୍ କରିବାକୁ ଚାହିଁବି। ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ବକ୍ସରେ, ସେଠି କିଛି ମତାମତ ବି କିଛି ଲୋକ ଦେଇଛନ୍ତି, ତାଙ୍କର ଅସୁବିଧା ବି କିଛି ଦେଇଛନ୍ତି। ସେ ଅସୁବିଧା ମଧ୍ୟ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ତା ସହିତ ଆଉ ଗୋଟେ ବହୁତ ବଡ଼ ଭରସା ବିଶ୍ୱାସ ଆପଣଙ୍କୁ ଦେବି ଯେ ଦେଖନ୍ତୁ, ସାହାରା ଜମାକାରୀମାନଙ୍କର ସମସ୍ୟା ସରକାରଙ୍କ ପାଖରେ ଅଛି ଏବଂ ବର୍ତ୍ତମାନ ପୋର୍ଟାଲରେ 1.5 କୋଟି ଲୋକ ଆପ୍ଲାଏ କରିଛନ୍ତି, ଯେଉଁଟାକି 3 କୋଟି ଲୋକ ବି ହେଇପାରେ, ଆଉଠୁ ଅଧିକା ବି ହେଇପାରେ। ବହୁତ ଲୋକ ଆପ୍ଲାଏ କରିନାହାନ୍ତି, କାହିଁକି ନା ବହୁତ ବଡ଼ ବଡ଼ ଆମାଉଣ୍ଟ ଅଛି, ହୁଏତ ଡରିକିରି ଇନକମ୍ ଟ୍ୟାକ୍ସ ଇତ୍ୟାଦିକି ଡରିକି ସେମାନେ କରି ନଥାଇ ପାରନ୍ତି। କିନ୍ତୁ ସମସ୍ୟା ବର୍ତ୍ତମାନ କେବଳ ଛୋଟ କଷ୍ଟମରଙ୍କର ଘଟୁଛି ଏବଂ ଛୋଟ ଛୋଟ କଷ୍ଟମର ଯେଉଁମାନେ ଅଛନ୍ତି, ବୋଧେ ମୁଁ ଭାବୁଛି ଏଇଟା ଗୋଟେ ଭଲ ପ୍ରୟାସ ମଧ୍ୟ ରିଫଣ୍ଡ ପୋର୍ଟାଲ। ତାଙ୍କ ପାଖରେ ଯେଉଁ 5,000 କୋଟି ଅଛି, ସେଥିରୁ ସେମାନେ 50,000 ବିଲୋ ଯେଉଁମାନଙ୍କର ଅଛି ସେମାନଙ୍କୁ ସବୁ କ୍ଲିଅର୍ କରିଦେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ଯାହା ଦେଖାଯାଉଛି ଆମର ରିଫଣ୍ଡ ପୋର୍ଟାଲର କାର୍ଯ୍ୟକ୍ରମକୁ ନେଇକରି। କିନ୍ତୁ ଆପଣମାନଙ୍କର ବହୁତ ଲୋକଙ୍କର ଗୋଟେ ଗୋଟେ ପ୍ରୋବ୍ଲେମ୍ ରହିଯାଇଛି, ସଲ୍ୟୁସନ୍ ହେଇପାରୁନି। ଯେମିତିକି ଜଣଙ୍କର 13,000 ଅଛି, କିନ୍ତୁ 5,000 ଆସିଲା ଆଉ 6,000 ଆସିଲା ନାହିଁ। ତ ସେ କେଉଁ କାରଣ ପାଇଁ ଆସିଲା ନାହିଁ, ଏମିତି ବହୁତ ସମସ୍ୟା ମଧ୍ୟ ରହିଛି ଆପଣଙ୍କର ଯେ ମୋର ତ 13,000 ଥିଲା, ମୁଁ ତ ଦୁଇଟା ଆପ୍ଲାଏ କରିଥିଲି, ଗୋଟେ କାହିଁ ଆସିଲା ଆଉ ଗୋଟେ କାହିଁକି ଆସିଲା ନାହିଁ। ତ ସେ କେସ୍ର ବି ମାନେ କାହିଁକି ରହିଲା, ଏମିତି ମନ ଭିତରେ ପ୍ରଶ୍ନ ଥିବ। ଏବଂ ଅନେକ ଲୋକଙ୍କର ବଡ଼ ବଡ଼ ଆମାଉଣ୍ଟ ଅଛି, ସେଥିପାଇଁ ମଧ୍ୟ ପଇସା ଆସିପାରୁନାହିଁ। ତେଣୁ ଆଜି ଆପଣଙ୍କ ସମ୍ମୁଖରେ ସେଇ ଟପିକ୍ଟାକୁ ରଖିବି ଯେ ଭରସା ଓ ବିଶ୍ୱାସ ରଖନ୍ତୁ, ସମସ୍ତଙ୍କର ସମସ୍ୟା ସମାଧାନ ହେବ। କିନ୍ତୁ ହଠାତ୍ ଏବେ ସମସ୍ତଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ବର୍ତ୍ତମାନ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ବହୁତ ଲୋକ ମୋତେ ବି 10-12ଟା ଆକାଉଣ୍ଟ ଅଛି ଆଉ ମୁଁ ଆମର ଆଫିଡେଭିଟ୍ କରିକି ଦେଲୁ, ନା ମିସମ୍ୟାଚ୍ ଥିଲା, କିନ୍ତୁ ତା ଦେହରୁ ତିନିଟା ନା ଚାରିଟା ପ୍ରୋସେସ୍ ହେଉଛି, ଅଧିକା ହେଉନି। ସେ ଭାଇ ନିଶ୍ଚିତ ହ୍ୱାଟ୍ସଆପ୍ରେ ଦେଇଥିଲେ ମେସେଜ୍ ଏବଂ ତାକୁ ମଧ୍ୟ ମେସେଜ୍ ମୁଁ ଦେଇଛି। ସେ ଭାଇଙ୍କର ଚାରିଟା ପାଞ୍ଚଟା ମେମ୍ବରସିପ୍ ଅଛି, ଏ ଚାରି ଦୁଇ ଛଅଟା ମେମ୍ବରସିପ୍ ଅଛି। ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ ଦୁଇଟା ଅଛି ଏବଂ ହମାରା ଇଣ୍ଡିଆରେ ଚାରିଟା ଅଛି। ତ ଛଅଟା ମେମ୍ବରସିପ୍ ମାତ୍ର ସୋସାଇଟି ଦୁଇଟା ମେମ୍ବରସିପ୍ ନେବ। ଦୁଇଟା ଅର୍ଥାତ୍ ସୋସାଇଟିର ଫାଷ୍ଟ, ସାହାରା ସୋସାଇଟିର ଫାଷ୍ଟ ଏବଂ ହମାରା ସୋସାଇଟିର ଫାଷ୍ଟ ମେମ୍ବରସିପ୍ଟି ନେବ। ତାଙ୍କର ଯାହା ନିୟମ କାନୁନ ବର୍ତ୍ତମାନ ଚାଲିଛି, ତା ମାନେ ନୁହେଁ ଯେ ସେକେଣ୍ଡ ଆକାଉଣ୍ଟଟା ହେବ ନାହିଁ। ତେଣୁ ମଲ୍ଟିପୁଲ୍ ମେମ୍ବରସିପ୍ ଯେଉଁମାନଙ୍କର ଅଛି, ସେଇମାନଙ୍କ କ୍ଷେତ୍ରରେ ପ୍ରଥମ ମେମ୍ବରସିପ୍ଟିକୁ ସେମାନେ ପ୍ରୋସେସ୍ କରୁଛନ୍ତି ଏବଂ ସେକେଣ୍ଡ ଯେଉଁ ମେମ୍ବରସିପ୍ ଅଛି ତାକୁ ପ୍ରୋସେସ୍ କରୁନାହାନ୍ତି। ଏଇଟା ଆଗ ଭଲ ଭାବରେ ମନେ ରଖନ୍ତୁ। ସେଥିପାଇଁ ରିଜେକ୍ସନ୍ ହେଉଛି ଯେ ମଲ୍ଟିପୁଲ୍ ମେମ୍ବରସିପ୍ ଦୁଇଟା ବଣ୍ଡ ଅଛି, କିନ୍ତୁ ଫାଷ୍ଟଟା ଯେତେବେଳେ ସିଙ୍ଗିଲ୍ ବଣ୍ଡ ଅଛି ପ୍ରୋସେସ୍ ହେଇଗଲା, ସେକେଣ୍ଡଟା ମଲ୍ଟିପୁଲ୍ ଅଛି, ତାକୁ ପ୍ରୋସେସ୍ କଲେ ନାହିଁ, ସେକେଣ୍ଡରେ ଯେଉଁ ମେମ୍ବରସିପ୍ଟା ବାହାରିଛି।
ତାର ସମସ୍ୟା ବି ଧୀରେ ଧୀରେ ବାହାରିବ, ଅପେକ୍ଷା କରନ୍ତୁ, ସବୁ ସମସ୍ୟା ହଟିବ, ସିଏ ମଧ୍ୟ ହଟିଯିବ। ମଲ୍ଟିପୁଲ୍ ମେମ୍ବରସିପ୍ ସମସ୍ୟା ହଟିବ, କିନ୍ତୁ ବର୍ତ୍ତମାନ ନୁହେଁ। ସେଥିପାଇଁ ଆପଣ ବିବ୍ରତ ହୁଅନ୍ତୁ ନାହିଁ। ଆଉ ହେଉଛି କାରଣ କ'ଣ ନା, ସେମାନେ ଚାହୁଁଛନ୍ତି ଯେହେତୁ 50,000 ଭିତରେ ଥିବା ଲୋକମାନଙ୍କର ପେମେଣ୍ଟ କରିଦେବା ପାଇଁ, ମାନେ 50,000 ଭିତରେ ଯେଉଁମାନଙ୍କର ପେମେଣ୍ଟ ଇଲିଜିବୁଲ୍ ହେଉଛି, 2 ଲକ୍ଷ ଏଲିଜିବୁଲ୍ ହେଉଛି, 50,000 ଦେବା, ଏବେ ତାକୁ ଦେଉନାହାନ୍ତି। ଆଗରୁ ଦେଉଥିଲେ, କିନ୍ତୁ ଏବେ ତାକୁ ଦେଉନାହାନ୍ତି। ଲକ୍ଷେ ଅଛି, ତାର ଇଲିଜିବୁଲ୍ ହେଉଛି ଲକ୍ଷେ, ତାକୁ ଦେଉନାହାନ୍ତି। କେବଳ 50,000 ଟଙ୍କା ଭିତରେ ଇଲିଜିବୁଲ୍ ଯେଉଁମାନଙ୍କର ହେଉଛି, ସେଇମାନଙ୍କୁ ହିଁ ପେମେଣ୍ଟ ହେଉଛି। ତେଣୁ ଅନ୍ୟମାନଙ୍କର ଅଣ୍ଡର ପ୍ରୋସେସରେ ପଡ଼ିକି ରହୁଛି। ସେଥିପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଇଏ ଦୁଇଟା ସମସ୍ୟା ଥିଲା। ଆଉ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ମଧ୍ୟ ଅଛି। ଆକାଉଣ୍ଟ ନମ୍ବରକୁ ମାରିଲା ବେଳକୁ ସେ ଶୋ କରୁନି, ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆପଣ ବ୍ରାଞ୍ଚ ସହିତ ଯୋଗାଯୋଗ କଲେ ନିଶ୍ଚିତ ହେବ ସମାଧାନ। ଆଉ ଗୋଟେ କାରଣ ମଧ୍ୟ ବ୍ରାଞ୍ଚ ସହିତ ଯୋଗାଯୋଗ କରିବେ କ'ଣ ନା, ଆପଣଙ୍କର ବହୁତ ଲୋକଙ୍କର ଆପ୍ଲାଏ କଲାବେଳକୁ ଆପ୍ଲାଏ ନେଉନି, ମେମ୍ବରସିପ୍ ଫର୍ମ, AOF form ନାହିଁ, ମାନେ ଆକାଉଣ୍ଟ ଓପନିଂ ଫର୍ମ ଆଉ ମେମ୍ବରସିପ୍ ଫର୍ମ ନାହିଁ ବୋଲି ସେ କହୁଛି କଣ୍ଟାକ୍ଟ ସୋସାଇଟି। ତ ସେ କ୍ଷେତ୍ରରେ ମଧ୍ୟ ଅଣ୍ଡର ପ୍ରୋସେସ୍ ବହୁତ ଲେଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ମେମ୍ବରସିପ୍ ଫର୍ମ ନାହିଁ, ଆକାଉଣ୍ଟ ଓପନିଂ ଫର୍ମ ନାହିଁ, ସେଥିପାଇଁ ମଧ୍ୟ ବହୁତ ଲୋକଙ୍କର ଅଣ୍ଡର ପ୍ରୋସେସ୍ ପଡ଼ିକି ରହୁଛି ବା ଆପ୍ଲାଏ ହେଇପାରୁନାହିଁ। ତେଣୁ technical problem, membership form upload ହେଇଛି କି ନାହିଁ, ଫଟୋ ମିସିଂ ଅଛି, ଏମିତି କିଛି ଅବଜେକ୍ସନ୍ ଲୋକମାନଙ୍କର ଅଛି। ସେଥିପାଇଁ ମଧ୍ୟ ଆପଣ ବ୍ରାଞ୍ଚ ସହିତ ଯୋଗାଯୋଗ କରିପାରିବେ, ନିୟରେଷ୍ଟ ବ୍ରାଞ୍ଚ। ତା ମାନେ ନୁହେଁ ଯେ ଆପଣ ଯେଉଁ ବ୍ରାଞ୍ଚରେ ଖୋଲିଥିଲେ ସେଇଠି ହିଁ ସମସ୍ୟା ସମାଧାନ ହେବ, ଏମିତି କିଛି ନାହିଁ। ଯଦି ପାରୁଛନ୍ତି, ନିୟରେଷ୍ଟ ବ୍ରାଞ୍ଚରେ, କଟକରେ ଯେଉଁ ଭାଇ ଭାଇମାନେ ଅଛନ୍ତି, କଟକର ଚଣ୍ଡୀ ଛକରେ ଯେଉଁ ଅଛି ସେଠି ଯୋଗାଯୋଗ କରିପାରିବେ। ମେନ୍ ସେଇଟା ହିଁ କାମ କରୁଛି ଠିକ୍ସେ। ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ଗୋଟେ ବ୍ରାଞ୍ଚ ଅଛି, ଯେଉଁଟାକି ମେନ୍ ବ୍ରାଞ୍ଚ ତାଙ୍କର, ସେଠି ମଧ୍ୟ ସହଯୋଗ କରିକି ଆପଣ ଆପଣଙ୍କର ଡେଫିସିଏନ୍ସି ହଟେଇକିରି ସମସ୍ୟା ସମାଧାନ କରିପାରିବେ। ତ ମୋଟାମୋଟି ଭାବେ ମୋର କହିବାର କଥା, ସେମାନଙ୍କର ପ୍ରୟାସ ଜାରି ରହିଛି ପୋର୍ଟାଲର 50,000 ଭିତରେ ସମସ୍ତ ଜମାକାରୀ ପେମେଣ୍ଟ କରିବା ପାଇଁ। ଏଇଟା ମଧ୍ୟ ଦେଖିବାକୁ ମିଳିଛି, ବହୁତ ସ୍ପିଡ଼ରେ ପେମେଣ୍ଟ ହେଉଛି। ପ୍ରତିଦିନ କିଛି ନା କିଛି ଖବର ଆସୁଛି ପେମେଣ୍ଟର ଏବଂ ଲୋକମାନେ ପଇସା ତାଙ୍କର ପାଇପାରୁଛନ୍ତି। ତେଣୁ ଆପଣମାନେ ହରାସ ମାନେ ହତାଶ କିମ୍ବା ନିରାଶ ହେବାର କୌଣସି କାରଣ ନାହିଁ। ସମସ୍ୟା ହଟିଯିବ। ଆଗକୁ ଆସନ୍ତା ମାସରେ ଆପଣଙ୍କର ପୋର୍ଟାଲର ହିୟରିଂ ମଧ୍ୟ ଅଛି। ଏ ମାସରେ ଆପଣଙ୍କର କୋର୍ଟ ଛୁଟି ବି ସରିଯିବ। କୋର୍ଟର ମଧ୍ୟ ସାହାରା ସେବି ମ୍ୟାଟରକୁ ନେଇ କିଛି ନା ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆସିପାରେ। ତେଣୁ ମୋଟାମୋଟି ଭାବରେ ଆଗରୁ ଭଲ ହେଉଛି। ସମସ୍ୟା ଅନେକ ଜଟିଳ, ଆପଣମାନେ ବହୁତ ଅସୁବିଧାରେ ଅଛନ୍ତି, କିନ୍ତୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ସହିତ ସେୟାର କରିବୁ, ଆପଣଙ୍କୁ ସହଯୋଗ କରିବୁ। ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଯଦି କିଛି ଅବଜେକ୍ସନ୍ ଅଛି ବା କିଛି ଦେବାର ଅଛି, ପ୍ରଶ୍ନ ଜାଣିବାର ଅଛି, ଦିଅନ୍ତୁ। ମୁଁ ନିଶ୍ଚିତ ସେଇଠି ଆପଣଙ୍କର ଉତ୍ତର ମଧ୍ୟ ପ୍ରତି ସପ୍ତାହରେ ଥରେ ନିହାତି ଦେବାକୁ ଚେଷ୍ଟା କରିବି। ଭଗବାନଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଦେଖୁଛନ୍ତି ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଅନେକ ଲୋକଙ୍କ ପାଖରେ ଏ ଖବର ପହଞ୍ଚି ପାରୁନି, ମାନେ ବହୁତ ଅସୁବିଧାରେ ଅଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।